ରାଜଧାନୀରେ_ଜଳିଗଲା_ଥାର୍ କାର। ରାସ୍ତା କଡ଼ରେ ଛିଡ଼ା ହୋଇଥିବାବେଳେ ଥାର୍ଟି ଜଳିଯାଇଛି। ତେବେ ସୌଭାଗ୍ୟକୁ ଜୀବନ ପ୍ରତି ବିପଦ ଆସିନି। ସନ୍ଧ୍ୟାରେ ଟଙ୍କପାଣି ରୋଡ୍ ସାଇ ମନ୍ଦିର ପାଖରେ ଛିଡ଼ା ହୋଇଥିବାବେଳେ ଥାର୍ ଗାଡ଼ିଟି ହଠାତ୍ ନିଆଁ ଲାଗିଯାଇଥିଲା। ସେତେବେଳେ ଗାଡ଼ି ଭିତରେ କେହି ନଥିଲେ। ନିଆଁ ଲାଗିବା ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେମିତି ଏବଂ କାହିଁକି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଚର୍ଚ୍ଚା ହେଉଛି। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଟିକେ ସୂଚନା ଦିଅନ୍ତୁ ଯେ ହଠାତ୍ କାର ଭିତରେ କେମିତି ନିଆଁ ଲାଗିଲା, କଣ କୁହାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଆମେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଯୋଉ ରବି ଟକିଜ ରହିଛି, ରବି ଟକିଜ ଯୋଉ ଟଙ୍କପାଣି ରୋଡ ଟ୍ରାଫିକ ପୂର୍ବରୁ ଗାଡିଟି ଯୋଉ ଯାଇ ଛିଡା ହେଇଥିଲା ଏବଂ ଛିଡା ହେବା ପରେ ହଠାତ୍ ନିଆଁ ହେଇଥିଲା। ଏବଂ ଗାଡି ଭିତରେ କୁହାଯାଉଛି ଗୋଟେ ଛୋଟ ଛୁଆ ଏବଂ ମହିଳା ଥିଲେ, ଯେ ମହିଳା ଗାଡି ଚଲେଇ ଆସିଥିଲେ ଏବଂ ଗାଡି ଛିଡା କରିବାର କିଛି ସମୟ ଭିତରେ ହିଁ ନିଆଁ ହୁତୁ ହୁତୁ ହୋଇ ତଳୁ ଲାଗିଥିଲା ଏବଂ ଇଞ୍ଜିନ ଲାଗିଥିଲା। ଲାଗିବା ପରେ ଦୁଇ ଜଣ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଥିଲେ ଏବଂ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନ ଜଣାପଡୁଛି, ଥାର୍ ଗାଡି ସର୍ଟ ସର୍କିଟ ହବାର, ଅର୍ଥାତ୍ ଗାଡିଟି କିଛି ଦୂରରୁ ଲଙ୍ଗ ଡ୍ରାଇଭ୍ ଯେହେତୁ ହେଇଥିଲା ଏବଂ ଗାଡି ଇଞ୍ଜିନ ଗରମ ଥିଲା, ଯୋଉଥିପାଇଁ ଏ ନିଆଁ ଲାଗିଥିବା କଥା ସନ୍ଦେହ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ହୁତୁ ହୁତୁ ହୋଇ ଯେତେବେଳେ ରାସ୍ତାରେ ନିଆଁ ଲାଗିଥିଲା, ଥାର୍ ଗାଡିରେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ବେଶ କିଛି ସମୟ ରାସ୍ତା ଉଭୟ ଜାମ୍ ହେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବରଗଡ଼ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା। ପହଞ୍ଚିବା ପରେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଗାଡି ଅର୍ଥାତ୍ ଦାମୀ ଥାର୍ ଗାଡିରେ ନିଆଁ କେମିତି କେଉଁଭଳି ଭାବରେ ଲାଗିଲା, କୋଉ ପରିସ୍ଥିତିରେ ଲାଗିଲା, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି। ଏବଂ କୁହାଯାଉଛି ସର୍ଟ ସର୍କିଟ, ଗାଡିଟି ବହୁତ ଦୂରରୁ ଚାଲିକି ଆସିଥିଲା ଏବଂ ଗାଡି ଇଞ୍ଜିନ ଗରମ ହେଇଯାଇଥିଲା। ପରବର୍ତ୍ତୀ ସମୟ ଯେତେବେଳେ ଗାଡିଟି ଛିଡା ହେଇଥିଲା, ନିଆଁ ଲାଗିଥିବା କଥା ସନ୍ଦେହ କରାଯାଉଛି। ଏବଂ ଯୋଉ ଦୁଇ ଜଣ ଗାଡିରେ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ନିଆଁ ଲାଗିବା କ୍ଷଣି ହିଁ ଗାଡି ଯେହେତୁ ଛିଡା ହେଇଥିଲା, ସେମାନେ ଓହ୍ଲେଇ ଆସିଥିଲେ ଏବଂ ଛୋଟ ଛୁଆଟି ଏବଂ ଜଣେ ମହିଳା ଗାଡି ଡ୍ରାଇଭ କରୁଥିବା କଥା ସୂଚନା ମିଳିଛି। ଏବଂ ପାଖରେ ଯେହେତୁ ଅଗ୍ନିଶମ ବାହିନୀ, ଯେହେତୁ ବାଲିଯାତ୍ରା ପଡିଛି, ଅଗ୍ନିଶମ ବାହିନୀର ଗାଡିଟି ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି ଏବଂ ଗାଡିର ପାଖାପାଖି 50% ଗାଡିଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଆଗ ଇଞ୍ଜିନ ବନେଟ ନେଇ ପୁରା ସମ୍ପୂର୍ଣ୍ଣ ଜଳିଯାଇଛି। ଏବଂ ବର୍ତ୍ତମାନ ଯେହେତୁ ଆପଣ ଦେଖୁଥିବେ ବାଇପାସ ପୁରୀ କଟକ ପୁରୀ ବାଇପାସ କିଛି ସମୟ ପାଇଁ ଭିଡ ଥିଲା ଏବଂ ପରବର୍ତ୍ତୀ ସମୟରେ ଗାଡି ସାଇଡକୁ ଗାଡିଟିକୁ ଥାର୍ ଗାଡିଟିକୁ ରାସ୍ତା କଡକୁ ନେବା ପରେ।
ସୌଭାଗ୍ୟବଶତଃ କିଛି ଜୀବନହାନି ହୋଇନାହିଁ, କିନ୍ତୁ ଯାହା ଆପଣ କହିଲେ କି ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ଯାହା କୁହାଯାଉଛି ଆନୁମାନିକ କି ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ, ଯଦିଓ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।